ସୁଭଦ୍ରା ଯୋଜନାର ଆରମ୍ଭ ଦିବସରେ ଜୟପୁର ବିଧାୟକ ଦଳ ଏବଂ ବିଜେପି ଦଳ ମୁହାଁମୁହିଁ ହୋଇଛନ୍ତି। କଥା କଟକଟି ଚାଲିଥିଲା, ଯାହାର ଦୃଶ୍ୟ ଏବେ ଭାଇରାଲ ହେଉଛି।
ଆଜି ବି ଏକଥା କହୁଛି, ନୂତନତ୍ୱ ଆଣିବା ନୂତନତ୍ୱ ନୁହଁ। ସେତେବେଳେ ନେଳି କଲର ଲାଗିଥିଲା, ଏବେ ହଳଦୀ ଟିକେ ତାକୁ କି କଲର ଏଟା କମଳା କଲର ଲାଗିଛି, ଖାଲି କଲର ଡିଫରେନ୍ସ ହେଇଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଭୁବନେଶ୍ୱର ଜନତା ମଇଦାନକୁ ଆସି ନିଜ ଜନ୍ମ ଦିବସରେ ଓଡ଼ିଶାବାସୀଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେଇଛନ୍ତି। ଏହି ଅବସରରେ ଆଜି ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପରିସରରେ ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର ଏବଂ ଜୟପୁର ପୌରପାଳିକା ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସେପଟେ ସମ୍ମାନିତ ଅତିଥି ରୂପେ ଜୟପୁର ଉପଜିଲ୍ଲାପାଳ ଆକଭରାମ ସେସେୟା ରେଡ୍ଡୀଙ୍କ ସହ ସମ୍ମାନିତ ଅତିଥି ରୂପେ ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ତିତୋଳତମା ମୁଦୁଲି, ଉପାଧ୍ୟକ୍ଷ ଗଣେଶ ପାଢ଼ୀ ଏବଂ ବିଜେପି ନେତା ଗୌତମ ସାମନ୍ତରାୟ, ଏସ୍ଡିପିଓ କାଞ୍ଚନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ 2014 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦଳ ନିଜ ନିର୍ବାଚନ ଇସ୍ତାହାର ମାଧ୍ୟମରେ ଘୋଷଣା କରିଥିଲେ କି ଓଡ଼ିଶାରେ ଯଦି ବିଜେପି ସରକାର ଗଠନ ହେବ, ତେବେ ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ 50,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ। ଏହି ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ମଞ୍ଚରେ ନିଜ ଅଭିଭାଷଣରେ ଏକ ମନ୍ତବ୍ୟ ରଖିଥିଲେ ଯେ କୋରାପୁଟ ଜିଲ୍ଲାରେ 14 ବର୍ଷରେ ବିବାହ କରିଥିବା ଯୁବତୀମାନଙ୍କ ପୁରୁଷମାନେ ବିହାରୀ ମଦ ଭାଟିରେ ମଦ ପିଇ କମ୍ ବୟସରେ ମୃତ୍ୟୁବରଣ କରୁଛନ୍ତି। ଫଳରେ ଯୁବତୀମାନେ କମ୍ ବୟସରେ ବିଧବା ହେଉଛନ୍ତି। ସେମାନଙ୍କୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାରୁ ବଞ୍ଚିତ କରିଛନ୍ତି ଏବଂ ଯେଉଁ ବିଧବା ମହିଳାମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବ ନା ନାହିଁ। ଏହା କହିବା ସହିତ ଗେରୁଆ ରଙ୍ଗର ସଜବାଜ ଥିବା ମଞ୍ଚକୁ ମଧ୍ୟ ଆକ୍ଷେପ କରିଥିଲେ।
ସେତେବେଳେ ନେଳି କଲର ଲାଗିଥିଲା, ଏବେ ହଳଦୀ ଟିକେ ତାକୁ କି କଲର ଏଟା କମଳା କଲର ଲାଗିଛି, ଖାଲି କଲର ଡିଫରେନ୍ସ ହେଇଛି।
ଯେ ଗତ ସରକାରରେ ସବୁଜ ରଙ୍ଗର ଥିଲା, ବର୍ତ୍ତମାନ ସରକାରରେ ଗେରୁଆ ରଙ୍ଗର ହୋଇଛି। ରଙ୍ଗ ବଦଳିଲା କିନ୍ତୁ ସରକାରର ନୀତି ବଦଳି ନାହିଁ। ଆଉ ଠିକ୍ ଏହି ସମୟରେ ଜୟପୁର ବିଜେପିର ଟାଣୁଆ ନେତା ଗୌତମ ସାମନ୍ତରାୟ ଏହାକୁ ବିରୋଧ କରିଥିଲେ। ଏଥିସହିତ ବିଧାୟକଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିବା ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର ଏବଂ ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ମଞ୍ଚ ପରିସରରେ ଏଭଳି ଜଣେ ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ଉଦ୍ଦେଶ୍ୟ ରଖି ନିଜେ ମନ୍ତବ୍ୟ ରଖିଥିବା ବିଧାୟକଙ୍କୁ ସୁଭଦ୍ରା ଯୋଜନା ବିଷୟରେ ପାଠ ପଢ଼ି ଆସିବାକୁ କୁହନ୍ତୁ, ଏଭଳି ତାଗିଦ କରିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୌର ନିର୍ବାହୀ ଅଧିକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ କାର୍ଯ୍ୟକ୍ରମ ଶେଷରେ କଂଗ୍ରେସ ଏବଂ ବିଜେପି ଦଳ ମଧ୍ୟରେ ଏଭଳି ଦେଖିବାକୁ ମିଳିଥିଲା କଥା କଟାକଟି। ତେବେ ଅନ୍ୟପଟେ ସୁଭଦ୍ରା ଯୋଜନାର ଲାଭ ପାଇଥିବା ମହିଳାମାନେ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ତ କାହାର ପୈତୃକ ସମ୍ପତ୍ତି ନୁହଁ। ସରକାର ଗରିବ ଲୋକଙ୍କର ଟ୍ୟାକ୍ସରେ ବିଭିନ୍ନ ଯୋଜନା କରନ୍ତି। ଇଏ ଗୋଟେ ଯୋଜନା। ଆଗରୁ ସରକାର ବହୁତ ଯୋଜନା କରିଥିଲେ, କାଳିଆ ଯୋଜନା କରିଥିଲେ, ତାକୁ କ୍ୟାନସେଲ ହେଲା। ଇଏ ଆଉ ଗୋଟେ ଯୋଜନା ଆଣିଲେ, ସୁଭଦ୍ରା ଯୋଜନା ଆଣିଲେ। ଏବଂ ଆ ଭିତରେ ଟିକେ କନଫ୍ୟୁଜ୍ ଅଛି, ଯେଉଁ ବିଧବାମାନଙ୍କର, ବିଧବା କମ୍ ବୟସରେ ବିଧବା ହେଇଛନ୍ତି, ସେମାନେ ଯେଉଁ 1000 ଟଙ୍କା ଲେଖାଏଁ ପେନସନ୍ ପାଉଛନ୍ତି, ଏ ପେନସନ୍ରେ ଯେଉଁମାନେ ପାଉଛନ୍ତି, କାଲି ବହୁତ ଲୋକ ଟଙ୍କା ଲେଖା ଆସିନି। ଇଏ ଗୋଟେ କମ୍ପ୍ଲେନ୍ ଅଛି, ଯେଉଁଟାକି ମୁଁ କାଲି ରାତିରେ ବି ଫୋନ୍ ଲଗେଇଛି, ମୁଁ କଥାବାର୍ତ୍ତା ହେଇପାରିନି। ମୁଁ ଆଜି କଥାବାର୍ତ୍ତା ହେଇକରି ତା ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ସିଏ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବୋଧେ ପୁରା ପଢ଼ିଛନ୍ତି, ଜାଣିଛନ୍ତି। କିନ୍ତୁ ଜୟପୁର ବିଧାୟକ ଯେଉଁ ପ୍ରକାର ଛଳ କପଟ କରି କହୁଛନ୍ତି, ଉପରେ ଭଉଣୀମାନଙ୍କୁ ବାଟବଣା କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, କେମିତି ଟଙ୍କା ନ ପାଆନ୍ତୁ, ଯେଉଁଠିକି ସମସ୍ତଙ୍କୁ ଟଙ୍କା ମିଳିବ, MBK CRP ଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ସମସ୍ତଙ୍କୁ ମିଳିବ ଏବଂ ବିଧବା ଭତ୍ତା ଯେଉଁମାନେ ବି ପାଉଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ସେଇଠି ମଞ୍ଚ ଉପରେ କହିଲେ ବିଧାୟକ ଯେ ବିଧବା ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କୁ ମିଳିବ ନାହିଁ ବୋଲି।
ଦେଖନ୍ତୁ ସାର୍, କିଛି ମିସବିହେଭିୟର କରିନୁ। ଯେମିତି ଗାଇଡ଼ଲାଇନ୍ ଅଛି, ଯେଉଁ ବିଧାୟକ ଷ୍ଟେଜ୍ ଉପରେ କହିଛନ୍ତି ଯେ ମାନେ ବାଟି କି ଛକ ଛକରେ ବାଟି ଅଛି, ସାରା ପିଇକିନା ହଜବେଣ୍ଡ ମାନେ ମରିଯାଉଛନ୍ତି, ଭିଡ଼ ହେଇଯାଇଛନ୍ତି ବୋଲି କହୁଛି। ପ୍ରଥମ ଅଫ୍ ଅଲ୍ ସେ ବାଟି ଖୋଲିବା ପାଇଁ ଫାଷ୍ଟ ଲାଇସେନ୍ସ ଦେଉଛନ୍ତି ବିଧାୟକ। ଆଉ କାହିଁକି ତାଙ୍କର ହଜବେଣ୍ଡ ମରିବା ପାଇଁ ଫାଷ୍ଟ ରିଜନ ହେଉଛି ବିଧାୟକ। କାହିଁକି ସାଇକୁ ଗୋଟେ ଗୋଟେ ବାଟି ଖୋଲୁଛନ୍ତି? ତମେ କାହିଁକି ଗାଈ ମାନେ ଷ୍ଟ୍ରିଟ୍ କରିପାରିନ? ଆଉ ତମେ କରିପାରିବ ନାହିଁ, ଆଉ ଷ୍ଟେଜରେ କହିବ ମାନେ ତାଙ୍କର ଅଣ୍ଡା ମରିଲେ ତମେ ତାଙ୍କୁ ଭତ୍ତା ପଇସା ଦେଇଦେବ।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।